ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ସାଙ୍ଗମାନେ, ଆଜି ଇନୋର କମାଲ ଦେଖିବେ। ତ ଭିଡ଼ିଓଟି ବହୁତ ଖାସ୍ ରହିଛି, ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏପଟ ସାଇଡ଼୍ କେତେ ପରିଷ୍କାର, ଏପଟ ସାଇଡ଼୍ଟା କେମିତି ସୁନ୍ଦର ସଫା ହେଇଯାଇଛି। ତ କେମିତି କଲେ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଲାଇଟର ଜଙ୍କ ଲାଗିଥିଲେ, ଅପରିଷ୍କାର ହେଇଥିଲେ ତାକୁ ବି ସଫା କରିବା ଆଉ ଲେମ୍ବୁ ଚୁପାର ବି ଆଜି କମାଲ ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁରା ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ। ଆଜି ପୁରା ଧମାକଦାର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ତ କେଉଁଠି ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସବୁ ଜିନିଷ ଆପଣମାନେ ଭଲସେ ବୁଝିପାରିବେ।
ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗ୍ୟାସ୍ର ବର୍ଣ୍ଣର କେମିତି ସଫା କରାଯାଏ ତାକୁ କହିବି, ଯାହାଫଳରେ କି ଆପଣଙ୍କ ଗ୍ୟାସ୍ର ବର୍ଣ୍ଣର ପୁରା ନୂଆ ପରିକା ଦେଖାଯିବ ଆଉ ଆପଣଙ୍କ ଗ୍ୟାସ୍ ବି ଭଲ ଜଳିବ। କ'ଣ କରିବା ଯାହାଫଳରେ କି ପୁରା କ୍ଲିନ୍ ଦେଖାଯିବ, ନୂଆ ପରିକା ଦେଖାଯିବ? ଚାଲନ୍ତୁ ଆଜିର ଏଇ ପ୍ରଥମ ଟିପ୍ସଟି ଆପ୍ଲାଏ କରିବା। ଗୋଟିଏ ଗିନା, ଇନୋ ପ୍ୟାକେଟ୍, ତ ଆଉ ଗୋଟାଏ ଲେମ୍ବୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନେ କ'ଣ କରିବେ, ମୁଁ ଗୋଟାଏ ଦେଖାଇ ଦେଉଛି ଆପଣମାନଙ୍କୁ କରିକି, ତ ସେହିପରି ଭାବରେ ଆପଣମାନେ ସବୁ କରିବେ। ଏମିତି ଗୋଟିଏ ଗିନାରେ ଆପଣମାନେ ନେଇଯିବେ, ଇନୋଟିକୁ ଆପଣମାନେ କାଟି ନେବେ, ତା ଉପରେ ସବୁ ଦେବେ। ଭଲ ଭାବରେ ପକାଇଦେବେ। ତାପରେ ଗୋଟିଏ ଲେମ୍ବୁକୁ ଆପଣମାନେ କାଟିବେ। ଚାରିଆଡ଼େ ଆପଣମାନେ ପକାଇବେ। ତାପରେ ଆଉ ଟିକେ ତାପରେ ପକାଇବେ। ତାପରେ ପୁଣି ଲେମ୍ବୁ ରସ ଟିକେ ଚିପୁଡ଼ିବେ, ଯେମିତିକି ଆପଣଙ୍କ ବବଲ୍ସ ଯେଉଁ ଫେମ୍ପଲ୍ ବାହାରୁଛି ସେଟା ଯେମିତି ୟାକୁ କଭର୍ କରିକି ରଖିଦେବ। ଏମିତି ଛାଡ଼ିଦେବେ, କିଛି ସମୟ ପାଇଁ ଏମିତି ଛାଡ଼ିବେ ଆପଣମାନେ। ୟୁଜ୍ ନ କରୁଥିବା ୱେଷ୍ଟ ବ୍ରସ୍ ଆଣିକି ଏ ଲେମ୍ବୁ ରସକୁ ନେଇକି ଏହାର ସଫା କରିବେ। ତ ସାଙ୍ଗମାନେ, ମୁଁ ଏଠି ଗୋଟେ ପେପର୍ ପକାଇଦେଲି, ଆପଣମାନେ ବି ଗୋଟେ ଯାହା ଯେକୌଣସି ପେପର୍ ପକାଇ ଦିଅନ୍ତୁ, କାରଣ ତଳ କପଡ଼ା ନହେଲେ ଆମର ଖରାପ ହେଇଯିବ। ତ ଏହିପରି ଭାବରେ ଆପଣ ୟାକୁ ବ୍ରସ୍ ସାହାଯ୍ୟରେ ସଫା କରନ୍ତୁ। ଦେଖନ୍ତୁ କେତେ ରେଜଲ୍ଟ, କେମିତି ୟା କଳା ପାଣି ବାହାରୁଛି ଆଉ ୟାର କଲର୍ ବି ଚେଞ୍ଜ ହେଇଗଲାଣି, ଆପଣମାନେ ଆସ୍ତେ ଆସ୍ତେ ଦେଖୁଥିବେ। ତ ୟାକୁ କିଛି ସମୟ ଆପଣଙ୍କ ପାଖରେ ସବୁବେଳେ କିଛି ସମୟ ୟାକୁ ଡିପ୍ କରିକି ରଖିଥିବେ, ତାହେଲେ ବି ହେଇଯିବ। ବ୍ରସ୍ରେ ବି ସଫା କରିବାକୁ ପଡ଼ିବନି, କିନ୍ତୁ ଏଠି ଟିକେ ଲେମ୍ବୁ ରସ ଅଧିକା ଦରକାର ହେବ ଡିପ୍ କରିକି ରଖିଲେ। ତ ଏପରି ଆପଣମାନେ ସଫା କରିଦେଲେ ସବୁଠୁ ଭଲ ରେଜଲ୍ଟ ବାହାରିବ। ତ ଆପଣମାନେ କ'ଣ କରିବେ, ଯଦି ଆପଣଙ୍କୁ ମାଜିବାକୁ ଇଚ୍ଛା ନଥିବ, ତ ତାହେଲେ ଆପଣଙ୍କ ହାତ ଯଦି କଳା ନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ରଖିକି ୟା ଉପରେ ଇନୋ ପକାଇଦେବେ। ଇନୋ ପକାଇ ସାରିକି ୟାକୁ ଏତିକି ପର୍ଯ୍ୟନ୍ତ, ମାନେ ୟାକୁ ଯେମିତି ବୁଡ଼ିକି ରହୁଥିବ, ଲେମ୍ବୁ ରସ ଦେଇଦେବେ। ଲେମ୍ବୁ ରସ ଦେଇକି ୟାକୁ ଅଧଘଣ୍ଟାରୁ ଘଣ୍ଟାଏ ଛାଡ଼ିଦେବେ, ତାପରେ କାଢ଼ିବେ, ଦେଖିବେ ଆପଣମାନଙ୍କର ପୁରା ସଫା ହେଇଯାଇଥିବ। ଜଷ୍ଟ ଟିକେ ନାକୁ ଖାଲି ପୋଛାପୋଛି କରିଦେବାକୁ ପଡ଼ିବ। ତ ଏମିତି ବି ଆପଣମାନେ କରିପାରିବେ। ତ ମୁଁ କାହିଁ ବେଶିକା ଲେମ୍ବୁ ରସ ୱେଷ୍ଟ କରିବି ବୋଲି ମୁଁ ୟାକୁ ମାଜି ଦେଉଛି। ଆମେ ତ ସବୁ କାମକୁ ନିଜ ହାତରେ ବି କରିବା କିଛି ଦରକାର, ସବୁ ଜିନିଷରେ କିଛି କିଛି ଜିନିଷ ବଞ୍ଚେଇବା ବି ଆବଶ୍ୟକ। ସେଥିପାଇଁ ମୁଁ ୟାକୁ ମାଜି ଦେଉଛି। ଆପଣଙ୍କୁ ଯେଉଁଟା ଇଚ୍ଛା ହେବ ସେଇଟା କରିବେ। ଯଦି ହାତକୁ ଅପରିଷ୍କାର କରିବାର ନାହିଁ, ତାହେଲେ ୟାକୁ ଗୋଟେ ହାତରେ ଗୋଟେ ପଲିଥିନ୍ ପୂରେଇ ଦେବେ। ପଲିଥିନ୍ ଦେଇକି ଆପଣମାନେ ଏମିତି କରିପାରିବେ। ହେଲା, ତ ଆପଣମାନେ କିଛି ବାସନ ମଜାରେ ଲିକ୍ୱିଡ଼ ନେଇଯିବେ, ତାପରେ ଆପଣମାନେ ୟାକୁ ସଫା କରିଦେବେ ଭଲରେ। ତ ଦେଖନ୍ତୁ ମୁଁ କେମିତି କରୁଛି, କେତେ ଭଲସେ ଆପଣଙ୍କର ସଫା ହେଇଯିବ ଏଠି। କିଛି ସମୟ ସେମିତି ମାଜିବା ପରେ ଏମିତି ଆପଣମାନେ ୟାକୁ ସଫା କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ୟାକୁ ସଫା କରିକି ନେଇକି ପଳେଇ ଆସିଛି। ତ ଦେଖନ୍ତୁ ୟାର ରେଜଲ୍ଟ ଆଉ ୟାର ରେଜଲ୍ଟ, ୟାକୁ ଦେଖନ୍ତୁ ଆଉ ୟାକୁ ଦେଖନ୍ତୁ। ଏଇଟା ସେତେବେଳେ ସଫା ହେଇନଥିଲା, ଯେଉଁ ଆରପଟ ସାଇଡ଼୍ର ଗୋଟେ ଛୋଟ ସାଇଡ଼୍ ପଟ ଗ୍ୟାସ୍ଟା, ଏଇଟା ବଡ଼ ସାଇଡ଼୍, ଏଇଟା ମୁଁ ସଫା କରୁଥିଲି ଲେମ୍ବୁ ଆଉ ଇନୋରେ। ତ ଆପଣମାନେ ଦେଖିପାରିଲେ ଏଇଟା କେତେ ତାର ରେଜଲ୍ଟ କେତେ ଭଲ ଦେଇଛି। ତ ୟାକୁ ପରିଷ୍କାର କରିକି ପୋଛିଦେବା ପ୍ରଥମେ। ତ ଏଇ ରେଜଲ୍ଟରୁ ଆପଣମାନେ ଜାଣିପାରୁଥିବେ କେତେ ଭଲସେ ଇଏ ସଫା ହେଇଯାଇଛି। ଆଉ ଟିକେ ଟାଇମ୍ ଦେଇକି ୟାକୁ ସଫା କଲେ ଆହୁରି ବି ପରିଷ୍କାରରେ ସଫା ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭଲସେ ସଫା ହେଇଯାଇଛି। ୟାକୁ ଆଉ ୟା ଭିତରେ କେତେ ଡିଫରେନ୍ସ।
ତ ପ୍ଲିଜ୍ ଆପଣମାନଙ୍କୁ ଏଇ ଟିପ୍ସଟି ମୋର କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଏଇ ଟିପ୍ସ ଗୁଡ଼ାକ ସବୁ ଗୃହିଣୀମାନେ କରିବା ଆବଶ୍ୟକ, ଯାହାଫଳରେ ଆମର ଟାଇମ୍ ସେଭ୍ ହେଇଯିବ, କାରଣ ଆମ ଗ୍ୟାସ୍ ଭଲରେ ଜଳିଲେ ଆମ ରୋଷେଇ ଜଲ୍ଦି ବି ହେଇଯିବ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଦେଖିବା ଗ୍ୟାସ୍ ଲାଇଟରଟି କେମିତି ସଫା କରିବା। ତ ଦେଖନ୍ତୁ କେତେ ଅପରିଷ୍କାର ହେଇଛି, ଏଗୁଡ଼ା ବହୁତ ଅପରିଷ୍କାର ହେଇଯାଇଛି। ତ ୟାକୁ କେମିତି ଆମେ ସଫା କରିବା? ଏଇ ଦେଖନ୍ତୁ କେତେ ସାରା ଅପରିଷ୍କାର, କେତେ ସାରା ଜଙ୍କ ଲାଗିକି ଅଛି। ତ ୟାକୁ ଚାଲନ୍ତୁ ଆମେ କେମିତି ସଫା କରିବା ଦେଖିବା। ତ ଆପଣମାନେ କ'ଣ କରିବେ, ଯେଉଁ ଲେମ୍ବୁ ରସ ନେଇଥିଲେ, ତ ସେଇ ଲେମ୍ବୁ ରସ ଚୋପାଟାକୁ ଆପଣମାନେ ରଖିଥିବେ, ଫୋପାଡ଼ିବେନି। ଯେଉଁଦିନ ଆପଣମାନେ ଗ୍ୟାସ୍ର ବର୍ଣ୍ଣର ସଫା କରିବେ, ସେଇଦିନ ତାର ଯେଉଁ ରସ ନେଇଥିବେ, ସେଇ ଲେମ୍ବୁ ଚୋପାକୁ ଆପଣମାନେ ରଖିଥିବେ। ଗୋଟେ ଦିନରେ ଗୋଟେ ଜିନିଷରେ ଦୁଇଟା କାମ ଆପଣମାନଙ୍କର ପୁରା ଆରାମସେ ହେଇଯିବ। ତ ୟାକୁ ନେଇଯିବେ ଲେମ୍ବୁ ଚୋପାକୁ, ଆଉ ୟା ସହିତ ଆପଣମାନଙ୍କୁ ନେବାକୁ ବେକିଂ ସୋଢ଼ା। ତ ଏଇଠି ଟିକେ ଆପଣମାନେ ନେଇଯିବେ ବେକିଂ ସୋଢ଼ା। ଏଠି ଟିକେ ସୋଢ଼ା ନେଇଯିବେ କି ଗୋଟେ ଜାଗାରେ ବି ଆପଣମାନେ ନେଇଯିବେ। ଏଇଠି ନେଇଯାଉଛି। ତାପରେ ଆପଣମାନେ ୟାକୁ ନେବେ ଆଉ ଖଣ୍ଡେ ଲେମ୍ବୁ ଚୋପାକୁ ନେବେ, ଆଉ ଏଇ ସୋଢ଼ାକୁ ଦେଇକି, ଏମିତି ସୋଢ଼ାକୁ ଦେଇକି ୟାକୁ ସଫା କରିବେ। ମୁଁ ସଫା କରିସାରିକି ଆପଣମାନଙ୍କୁ ତାର ରେଜଲ୍ଟ ଦେଖେଇବି। ତାକୁ ଏମିତି ଭିତରୁ କାଢ଼ିଦେବେ। ଟିକେ ଓଦା କପଡ଼ା ନେଇକି ଆପଣମାନେ ୟାକୁ ପୋଛିଦେବେ। ତ ଦେଖନ୍ତୁ ଆମର କେତେ କ୍ଲିନ୍ ହେଇଯାଇଛି। ଏଇଠି ଲାଇଟରଟି ଆମର କେତେ ପରିଷ୍କାର ହେଇଯାଇଛି। ମାରିକି ବି ଏଇଠି ଲାଇଟର ଆପଣଙ୍କ ସାମ୍ନାରେ ଏଇଠି ମାରୁଛି, ଲାଇଟର ବି ଖରାପ ବି ହେଇନି, ପୁରା ଭଲ ଅଛି। ତ ସାଙ୍ଗମାନେ, ଆଜିର ଏଇ ଟିପ୍ସଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି କୌଣସି ଟିପ୍ସ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କହିବେ, ମୁଁ ତାର ଭିଡ଼ିଓ ନେଇକି ଆଣିବି। ତ ଚାଲନ୍ତୁ ଆଉ ଗୋଟେ ଟିପ୍ସ ଦେଖିବା। ତ ଆପଣମାନଙ୍କର ଏମିତି ପନିକିରେ କଳଙ୍କି ଲାଗିଯାଇଥାଏ। ଦେଖନ୍ତୁ, ପନିକି ଏଇସବୁ ଗୁଡ଼ାକରେ ଆପଣମାନଙ୍କର ଏମିତି ଦାଗ ଫାଗ ହେଇକି କଳଙ୍କି ଲାଗିଥାଏ। ତ ଏଇଠି ବି ଆପଣମାନେ ଆଉ ଯେଉଁ ଫାଳ ଲେମ୍ବୁ ଥିବ, ତାକୁ ନେଇକି ଏମିତି ୟା ଦେହରେ ତ ଘଷିଦେବେ ପନିକିରେ। ଆଉ ଦେଖିକି ପନିକିରେ ଘଷିବେ। ଆପଣମାନଙ୍କର ଦାଢ଼ ପନିକି ଥିଲେ ହାତରେ ଲାଗିଲେ ଆପଣଙ୍କ ହାତ କଟି ଯାଇପାରେ। ତ ସେଇଟା ସବୁବେଳେ ଆପଣ କେୟାରଫୁଲ୍ ରହିକି କରିବେ, କେୟାରଫୁଲି ସବୁ କାମ କରିବେ। ତ କିନ୍ତୁ ଏଇ ପାର୍ଟକୁ ଜମା ବି ଆସିବେନି ଆପଣମାନେ। ଏଇ ଉପର ପାର୍ଟକୁ, ଯେଉଁ ପଟୁ କଳଙ୍କି, ଯେଉଁପଟୁ ଯେଉଁଗୁଡ଼ା ଆମେ କାଟୁନି ରହିକି ପାଣି ଲାଗିକି କଳଙ୍କି ଲାଗି, ଦେଖନ୍ତୁ ଲେମ୍ବୁରେ କେତେ କଳଙ୍କି ଆସି ସାରିଲାନି ଏବେ ବି। ଏଇ ଭାବରେ ଆପଣଙ୍କ ଘର, ଆପଣଙ୍କ କିଚେନରେ ଯେତେ ସବୁ ଲୁହା ରିଲେଟେଡ଼ ଥିବ, କଳଙ୍କି ଲାଗିବା ଜିନିଷ, ତ ଦେଖନ୍ତୁ କେତେ ଅପରିଷ୍କାର ପାଣି ବାହାରିଲାନି। ତ ସବୁ ଜିନିଷକୁ ଆପଣମାନେ ଏମିତି ଲେମ୍ବୁ, ସବୁ ଜିନିଷ ମତଲବ ଯେତେ ସବୁ ଲୁହା ଜିନିଷରେ ଥିବ, ତ ଦେଖନ୍ତୁ ଆପଣମାନେ ଲେମ୍ବୁକୁ ଆଉ ସୋଢ଼ା ସାହାଯ୍ୟରେ ଏମିତି ସଫା କରିପାରିବେ। କେଉଁଠି ବି କିଛି ଗଲତ ରହିଯାଉଛି, ତ ସେଇଟା ବି ଆପଣମାନେ ମୋତେ କମେଣ୍ଟ କରିବେ କି ନାହିଁ ଏଇଟା ଠିକ୍ ନାହିଁ କି ଏଇଟା କ'ଣ ହେଇପାରେ। ମୋତେ ବି ଆପଣମାନେ ସବୁ ଜିନିଷ ସେୟାର କରନ୍ତୁ। ଆପଣଙ୍କର ଲେମ୍ବୁଟିର ହାଲତ କେମିତି ରହିଲା, ମୋ ହାତ ଆଉ ଏଇସବୁ କେମିତି ହେଇଛି ଦେଖିପାରୁଛନ୍ତି। ତ ଆପଣମାନେ ଯଦି ହାତ ହେବା ପାଇଁ ଚାହୁଁନାହାନ୍ତି, ତାହେଲେ ୟା ବଦଳ ଆପଣମାନେ ହାତ, ଖାଲି ହାତ ବଦଳ ଗ୍ଲୋଭ୍ସ ଆସୁଛି, ପଲିଥିନ୍ର ଗ୍ଲୋଭ୍ସ ପିନ୍ଧିପାରିବେ, ନାହିଁ ତ ଡାଇରେକ୍ଟ ଯେଉଁ ପଲିଥିନ୍ ମାର୍କେଟରୁ ମିଳୁଛି, ସେ ପଲିଥିନ୍କୁ ଆପଣମାନେ ହାତରେ ଗୋଡ଼େଇ ଦେବେ, ହେଲା। ତ ଆପଣମାନେ ଦେଖୁଥିବେ ପନିକିଟି କେତେ ସୁନ୍ଦର ସେ ଜଙ୍କ ସବୁ ଛାଡ଼ିଗଲା, ପୁରା କଳା ହେଇକିରି ଲୁହା କଲର୍ ଆସିଗଲା। ଆଗରୁ ନହେଲେ ଟିକେ ଲାଲ କଲର୍ ଲୁହା ମାନେ କଣକି ଖାଇଗଲା ଯେମିତି ଲାଗେ, କଣକି ଲାଗିଲେ, ଜଙ୍କ ଲାଗିଲେ ସେଇ ଟାଇପ୍ର ଦେଖାଯାଉଥିଲା। ତ ଦେଖନ୍ତୁ ପନିକିଟି କେତେ ସୁନ୍ଦର, କେତେ ସଫା ହେଇଗଲା। ତ ୟାକୁ ତାପରେ ପୋଛିଦେବେ। ତ ଆପଣମାନେ ଯେତେବେଳେ ବି ଆପଣଙ୍କର କାମ ସରୁଛି, ପନିକିକୁ ଓଦା ରଖନ୍ତୁନି, କାରଣ ଓଦା ରଖିଲେ ଆପଣଙ୍କର ପନିକିଟି ଜଲ୍ଦି ଜଙ୍କ ଲାଗିଯାଇପାରେ।
ଭଲସେ ଗ୍ୟାସଟି ଆମର ଜଳୁଛି। ତ ଏମିତି ସଫା କରିବେ। ଆଉ ଏଇ ଲାଇଟରଟି ବି ଦେଖନ୍ତୁ କେତେ ଚକଚକ କରୁଛି। ତ ସାଙ୍ଗମାନେ, ଏମିତି ଆପଣମାନେ ସବୁ ଜିନିଷ ସଫା ରଖନ୍ତୁ, ସୁସ୍ଥ ରୁହନ୍ତୁ, ସୁସ୍ଥ ଖାଇବା ବନାନ୍ତୁ ଆଉ ସବୁବେଳେ ସମସ୍ତଙ୍କ ସହିତ ଭଲରେ କଥାବାର୍ତ୍ତା, ଭଲ ଭାବନା ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ। ଆଉ କେମିତି ରହିଲା ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଅଲଗା କୌଣସି ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, କିଚେନ୍ ଟିପ୍ସ କି ଅଲଗା ଯେକୌଣସି ଟିପ୍ସ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ପରିବାର, ଆପଣମାନେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।